ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମ ସହିତ ଯୋଡ଼ି ହେଇଛନ୍ତି ନୃସିଂହ ବାବା। ଆପଣଙ୍କୁ ସ୍ୱାଗତ ଜଣେଇଛୁ ଆପଣ ଚ୍ୟାନେଲ ମାଧ୍ୟମରେ।
ହରି ଓମ୍।
କଣ କହିବେ, ଯେହେତୁ 2026, ଆମେ ତ ଆପଣଙ୍କର ପୂର୍ବରୁ ଭିଡିଓ କରିଥିଲେ, 2026ରେ ବହୁତ ବିତ୍ପାତ ହଉଛି ଏବଂ ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ରହିଛି। ଯୁଦ୍ଧ କଥାକୁ ନେଇକି ଆଜ୍ଞା କଣ ମନ୍ତବ୍ୟ ଦେବେ?
ପୃଥିବୀ ହୋଇବ ଖଳବଳ। ପୃଥିବୀଟା ଆଜ୍ଞା ନଷ୍ଟ ହେଇଯିବ। ଏମିତି ବିଭୀଷିକା ଆସିବ। ଗୁଡ଼େ ବିଭୀଷିକା ଆପଣଙ୍କର ଦେଖନ୍ତୁ, ପ୍ରଥମ ଆସିଲା ବାତ୍ୟା, 1999 ମସିହା ବାତ୍ୟା। ସେଥିରେ ଗୁଡ଼େ ଗଲେ। ତାପରେ ଆପଣ ଦେଖନ୍ତୁ, ଆସିଲା ଏ ଯୋଉ କରୋନା ବୋଲି କହୁଛନ୍ତି ଗୋଟେ, ତା ଦେହରେ ବି କିଛି ଚାଲିଗଲେ। ତାପରେ ଦେଖନ୍ତୁ ଆଜ୍ଞା, ଏଇ ଯୋଉ ବାଂଲାଦେଶ ସାଙ୍ଗରେ ଯୋଉ ପ୍ରକାର ଲାଗିଛି, କି ପ୍ରକାର ମରା ହଉଛି ଲୋକମାନଙ୍କୁ।
ହିନ୍ଦୁ।
ହିନ୍ଦୁଙ୍କୁ। ତେଣୁ ସବୁ ଦେଶ ଜାଗ୍ରତ ହେଇଗଲେଣି। ସମସ୍ତଙ୍କ ପାଖରେ ଅସ୍ତ୍ର, ପରମାଣୁ ଅସ୍ତ୍ର ବୋଝେଇ ହେଇଗଲାଣି।
ଆଚ୍ଛା ଆଚ୍ଛା
ତେଣୁ ଆଜ୍ଞା, ସିଏ ଯେମିତି ହେଲେ ବିସ୍ଫୋରଣ ହବ। ବିଶ୍ୱଯୁଦ୍ଧ ଅନିବାର୍ଯ୍ୟ। ଆଉ ଦେଶକୁ କେହି ସମ୍ଭାଳିବେନି, କାରଣ ପୃଥିବୀ ହେଲାଣି ଟଳମଳ ହେଲାଣି ଆଜ୍ଞା। ପାପ ମାତ୍ରା ଅଧିକ ମାତ୍ରାରେ ହେଇଗଲାଣି। ପାପର ମାତ୍ରା ଆଉ ପୃଥିବୀ ସହିପାରୁନି।
ଆଚ୍ଛା ଆଚ୍ଛା
ତେଣୁ ଆମେ ଯାହାଟା କରୁଛେ, ନିଜକୁ ସମୀକ୍ଷା କରି କରୁନେ। ଯାହାଟା ଭଲ ମନେ କରୁଛେ କରୁଛେ, କିନ୍ତୁ ଭଲଟା କଣ ସେଇଟାକୁ ଚିନ୍ତା କରୁନେ।
ଆଚ୍ଛା ଆଚ୍ଛା
କୋଉଟା କଲେ ଦେଶ ପାଇଁ ମଙ୍ଗଳ ହବ, ଆମର ପରିବାର ପାଇଁ ମଙ୍ଗଳ ହବ, ପିଲାମାନଙ୍କ ପାଇଁ ମଙ୍ଗଳ ହବ, ସମସ୍ତଙ୍କ ପାଇଁ ମଙ୍ଗଳ ହବ। କିନ୍ତୁ ଆମେ ମଙ୍ଗଳ କାମ କିଛି କରୁନେ, ସବୁ ଯାକ ଖରାପ କାମ କରୁଛେ। ଆପଣ ଦେଖନ୍ତୁ ଗୋଟେ ଜିନିଷ, ଶିକ୍ଷାଟା। ଶିକ୍ଷା ମଣିଷକୁ କାହିଁ ଦିଆଯାଏ? ପିଲାମାନଙ୍କୁ କାହିଁ ଶିକ୍ଷା ଦିଆଯାଏ? ଶିକ୍ଷା କ'ଣ? ଶିକ୍ଷା ମାନେ ଶିକ୍ଷିତ ହେଲେ ପିଲାମାନେ ଦେଶ ଆଗେଇବ। ଆମର ଏଇ ଆଜି ଆଜ୍ଞା କାଗଜରେ ପଢିଲି, ଏବେ କାଗଜରେ ପଢିକିରି ଆସିଲି, ଜେଜେକୁ ନାତି ଟୋକା ବିଚ୍ ବଜାର ଦାଣ୍ଡରେ ଗୋଇଠା ମାରି ମାରିକିରି ମାରିଦେଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଏ ହଉଛି ଶିକ୍ଷା।
ଆଚ୍ଛା ଆଚ୍ଛା
ଏଇ ତ ଶିକ୍ଷା ଆଗେଇଛି। ଆକୁ ଦେଖିକିରି ପିଲାମାନେ କଣ ହେବେ? ତେଣୁ ଶିକ୍ଷାର ବ୍ୟବସ୍ଥା କଣ ହେଇଛି ଦେଖନ୍ତୁ। ଶିକ୍ଷା ଅଗ୍ରଗତି କରିବାକୁ ସରକାର ଚାହୁଁଛନ୍ତି, ଦେଶ ଆଗେଇବା ପାଇଁ ସରକାର ଚାହୁଁଛନ୍ତି। ଆପଣ ଦେଖନ୍ତୁ, ବନ୍ଧୁକ ଏଇଖିଣି ପ୍ରାୟ ଗାଁରେ, ପ୍ରତି ଗାଁରେ 10-30ଟା ବନ୍ଧୁକ ବି ବାହାରିବ।
ଆଚ୍ଛା ବାବା, ଆମେ କହିବା କି ଧର ଆପଣ କହିଲେ ତୃତୀୟ ବିଶ୍ୱଯୁଦ୍ଧ କଥା କହିଲେ, ସେଟା କେବେ ହବ ଏବଂ ମାନେ ଭାରତ ଏବଂ ଓଡିଶାର କଣ ରହିବ ସ୍ଥିତି ସେତେବେଳେ?
ଆଜ୍ଞା, ଭାରତକୁ ନବା ପାଇଁ ତ ସମସ୍ତେ ଚାହିଁଛନ୍ତି।
ମାନେ ନବା ପାଇଁ ମାନେ?
ଭାରତକୁ ଅକ୍ତିଆର କରିକି ରଖିବା ପାଇଁ।
ଅକ୍ତିଆର କରିବା।
କାରଣ ଭାରତଟାରେ ଆମର ଯାହା କହୁଛନ୍ତି ସ୍ୱର୍ଣ୍ଣମୟ ଭାରତ, ଭାରତରେ ହିଁ ସୁନା ଫଳୁଛି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା
ଭାରତରେ ସୁନା କହିବାକୁ ଗଲେ କଣ, ଭାରତର ଧର୍ମ ବଳ ଅଧିକା। ସବୁବେଳେ ଆପଣ ଦେଖନ୍ତୁ, ଭାରତରେ ଧର୍ମ ବଳ ଅଧିକା। ତେଣୁ ଭାରତଟାକୁ ସେମାନେ ନବା ପାଇଁ ଚାହୁଁଛନ୍ତି କାହିଁକି ନା ଭାରତରେ ସବୁ କିଛି ଭର୍ତ୍ତି ହେଇଛି। ଯୋଉଟା ଆପଣ ଦେଖନ୍ତୁ, କାଶ୍ମୀର ପାଇଁ ବର୍ତ୍ତମାନ ଲାଗିଛି। କାଶ୍ମୀର ସେମାନେ ହେଇ କାଲି କଣ ବନ୍ଧା କହୁଥିଲେ, କାଶ୍ମୀର ଆମର, ଆମେ ଛାଡ଼ିବନି କାଶ୍ମୀର। କାଶ୍ମୀର ତମର କଣ ହେଲା? ଅଖଣ୍ଡ ଭାରତ। ଆମର ଭାରତ ତ ଗୋଟିଏ ଥିଲା। ତା ଦେହରୁ ସବୁ କିୟଦଂଶ ଚାଲି ଯାଇକିରି ବର୍ତ୍ତମାନ ଏଇଟା ପାକିସ୍ତାନ, ସେଇଟା ଖଲିସ୍ତାନ, ସେଇଟା ବେଲୁଚିସ୍ତାନ, ସେ ଆମେରିକା, ସେ ଅମୁକ ସମୁକ। ଆଜ୍ଞା, ଭାରତ ଅଖଣ୍ଡ ଭାରତ ଗୋଟିଏ ଥିଲା। ତେଣୁ ସେ ଭାରତଟାକୁ ଧ୍ୱଂସ ବିଧ୍ୱଂସ କରିବାକୁ ସମସ୍ତେ ଚାହିଁଛନ୍ତି। ଆମରି ଲୋକ, ଆମର ଭାରତୀୟ ମାନେ ଆପଣ ଦେଖନ୍ତୁ, ଗୋଟେ କି ରାଣା ସୈନ୍ୟ ବିଭାଗର ବର୍ତ୍ତମାନ ରାହୁଲ ଗାନ୍ଧୀ ଯୋଉ ଇଏ କରୁଛନ୍ତି, ସେ ସୈନ୍ୟ ବିଭାଗର କିଏ କଣ ଗୋଟେ ବହି ବାହାର କରିଦେଲେ, ହେଇ ତା ପାଇଁ ଲାଗିଛି ଆଜ୍ଞା, ଲୋକସଭା ବସି ପାରୁନି, ହଟ୍ଟଗୋଳ ଏତେ ପ୍ରକାର ଚାଲିଛି।
ଆମରି ଭିତରେ ବି ଅଛନ୍ତି।
ଆମରି ଭିତରେ ବି ଅଛନ୍ତି ଆଜ୍ଞା ଶତ୍ରୁ।
ମାନେ ଘର ଢିଙ୍କି କୁମ୍ଭୀର।
ବାସ୍, ଶତ୍ରୁ ଆଜ୍ଞା ଆମରି ଭିତରେ।
ଆଚ୍ଛା, ଯୋଉଟା କୁହାଯାଉଛି ଆପଣ ଥାର୍ଡ ୱାର୍ଲଡ କଥା କୁହାଯାଉଛି, ସେଟା କେବେ ହବ ବୋଲି ଆପଣ ଆଶା ରଖିଛନ୍ତି?
କେବେ ଆପଣ ଏଇଠି ଦେଖୁନାହାନ୍ତି, ଆମେ ଯାଉଛେ ଯୋଉ ଜାଗା, ଆମେ ଯୋଉ ଜାଗା ଯାଉଛେ, ଆପଣ କୋଉଠି ଦେଖୁନାହାନ୍ତି ଶାନ୍ତି ଅଛି?
ନାଇଁ, ସବୁ ଅଶାନ୍ତିର ବାତାବରଣ।
ଶାନ୍ତି ଆମର କେମିତି ହବ? ଶାନ୍ତିରେ ଭୋଜନ, ଶାନ୍ତିରେ ଶୟନ, ଶାନ୍ତିରେ ଭାଷା ବ୍ୟବହାର, ଶାନ୍ତିରେ ସମସ୍ତ କ୍ରିୟା କର୍ମମାନ କରିବା ହୋଇ ମୌନ। ଶାନ୍ତି ଶାନ୍ତି ଭଜ, ଶାନ୍ତିରୁ ଜନ୍ମିବ ବ୍ରହ୍ମ ତେଜ। ଶାନ୍ତି ଜିନିଷ ଆଉ ଅଛି ଆଜ୍ଞା? ଶାନ୍ତିରେ ପିଲାମାନେ କଥାବାର୍ତ୍ତା କରୁଛନ୍ତି, ଶାନ୍ତିରେ ବାପୁକୁ ପୁଅ କଥାବାର୍ତ୍ତା କରୁଛି, ମାକୁ ପୁଅ କଥା ଭଲ ଶାନ୍ତିରେ କଥାବାର୍ତ୍ତା କରୁଛି, ବୋହୂ ଟିକେ ଶାନ୍ତିରେ ତାଙ୍କୁ କଥାବାର୍ତ୍ତା କରୁଛି, ସେବା କରୁଛି, ବୋହୂ ଶାଶୁ ଶ୍ୱଶୁରଙ୍କର ସେବା ବର୍ତ୍ତମାନ କରୁଛି। ତେଣୁ ବର୍ତ୍ତମାନ ଯୁଗଟା ଗୋଟେ ପ୍ରକାର ଚାଲିଛି ଆଜ୍ଞା, ସୌଖିନ ଯୁଗ ଚାଲିଛି। ୟାର ବିନାଶ ହବ, କେବେ ହବ, କଣ କରିବ, ସେଇଟା ଆପଣ ଜାଣୁଥିବେ।
ତଥାପି ଆପଣଙ୍କୁ କେତେ ଅନୁମାନ କରାହଉଛି, ଯୋଉ ଯୁଦ୍ଧକୁ ନେଇକି ଯେତିକି ସ୍ଥିତି ଭିତରେ କେତେ କେବେ ବୋଲି?
ଆଜ୍ଞା, ଏଇ 2026ଟା ବହୁତ କ୍ରିଟିକାଲ।
ଏଇ ୟାରି ଭିତରେ ହେଇପାରେ?
2026ରେ କିଛି ଯୁଦ୍ଧ ତ ଲାଗିଛି ଆଜ୍ଞା।
ନାଇଁ, ଲାଗିଛି। ତୃତୀୟ ବିଶ୍ୱଯୁଦ୍ଧ ଯୋଉ ମାନେ ସବୁ ଦେଶ ମିଶିକି ଏକାଥରେ।
ହଁ, ସେଇଟା ବି ଆସ୍ତେ ଆସ୍ତେ କୁହିଲାଣି ସବୁ ଦେଶ, ଇଏ ଦେଶ ତାକୁ ସମର୍ଥନ କରିବ, ସେ ଦେଶ ତାକୁ ସମର୍ଥନ।
ଭାରତ ଓଡିଶା କଥା କହିଲେନି କିଛି, ସ୍ଥିତି ତାର କଣ ରହିବ?
ଭାରତ ଆଜ୍ଞା ରହିବ ଠିକ।
ଠିକ ଠାକ ରହିବ।
ଭାରତ ଠିକ ରହିବ।
ସବୁ କହୁଛନ୍ତି ଆପଣ ପାଇଁ ବା ତାକୁ ନବା ପାଇଁ ଯୋଉ କହୁଛନ୍ତି, ମାନେ ସିଏ କୁହା ହଉଥିଲା ଯେ ବିଶ୍ୱଗୁରୁ ହବ ଭାରତ, ଯେ ସେଇଥିପାଇଁ ଭାରତ ଅଖଣ୍ଡ ଭାରତ ଯୋଉଟା କହୁଥିଲେ, ସାରା ବିଶ୍ୱରେ କେବଳ ଭାରତ ମାନେ ରହିବ, ସନାତନୀ ଧର୍ମ ବାନା ଉଡିବ। ବିଶ୍ୱ ହିଁ ମାନେ
ସର୍ବଧର୍ମ ସମନ୍ୱୟରେ ଆମର ସନାତନ ଧର୍ମ ସୃଷ୍ଟି। ଦେଖନ୍ତୁ, ଆମର ଜଗନ୍ନାଥ, ସନାତନ ଧର୍ମର ପ୍ରତୀକ ହେଲେ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖକୁ କିଏ ନ ଆସିଛି କହିଲେ? ସର୍ବଧର୍ମ ସମନ୍ୱୟ, ସବୁ ଧର୍ମକୁ ସମାନ ଅଧିକାର ଦିଆଯାଇଛି ସେଠି ଜଗନ୍ନାଥଙ୍କ ପାଖରେ।
ଶ୍ରୀକ୍ଷେତ୍ରରେ।
ଶ୍ରୀକ୍ଷେତ୍ରରେ। ତେଣୁ ଯେତେବେଳେ ଆମର ଶ୍ରୀକ୍ଷେତ୍ରଟା କ୍ଷେତ୍ର ଭିତରେ ଚାରି ପାଞ୍ଚଟା, ଚାରିଟା କ୍ଷେତ୍ର ଥିଲା, ଧାମ ଚାରିଟା ଥିଲା, ଶ୍ରୀକ୍ଷେତ୍ର ଗୋଟେ ଧାମ। ବର୍ତ୍ତମାନ ଆମର ମମତା ବାନାର୍ଜୀ କରିଦେଲେ ଗୋଟେ ଧାମ। କଣ କରାଯିବ? କିଛି ବାଡ଼ତା ଦେବାକୁ ଅଛି କିଛି? କିଏ କହିପାରିବେ କିଛି? ଯଦି କହିବେ ତାହେଲେ ଲାଗିଲା ପାଟି ମୁଣ୍ଡ ଧନ୍ଦା ଗଣ୍ଡଗୋଳ ଲାଗିଲା ଆଜ୍ଞା କଲିକତା ସାଙ୍ଗରେ ଆମର। ଏମିତି ଓଡ଼ିଶା କେତେ ଗୁଡ଼ିଏ ରାଜ୍ୟକୁ ନେଇକିରି ହେଇଛି ନା ଓଡ଼ିଶା, ନା ନାଇଁ? ତେଣୁ ଆମେ ଯଦି ଆମ ରାଜ୍ୟଟାକୁ ଠିକ ରଖିବା ସବୁ ରାଜ୍ୟକୁ, ତାହେଲେ ଆମ ଦେଶକୁ କାହିଁକି ପଶିବେ କିଏ? ତେଣୁ ଆମେ ଶତ୍ରୁମାନଙ୍କୁ ଆବାହନ କରୁଛେ, ତୁମେ ପଶ, ଆମ ଦେଶଟାକୁ ବିଭ୍ରାଟ କର। ଆମ ଭିତରେ ଆମେ ଠିକ ରହୁନେ। ତେଣୁ ସନାତନ ଧର୍ମ ରହିବାକୁ ଆମେ ଚେଷ୍ଟା କରୁଛେ ବହୁତ ଆଜ୍ଞା। ସନାତନ ଧର୍ମକୁ ରଖିବା ପାଇଁ ଆମେ କେତେ ଜଣ ଚେଷ୍ଟା କଲେ କଣ ସନାତନ ଧର୍ମ ବ୍ୟବହାର ହେଇଯିବ? ହିନ୍ଦୁମାନେ ଏକତ୍ରିତ ହବା କଥା। ହିନ୍ଦୁ ଧର୍ମକୁ ରକ୍ଷା କଲେ, ସନାତନ ଧର୍ମକୁ ରକ୍ଷା କଲେ ଆମର ହିନ୍ଦୁମାନେ ଏକତ୍ରୀକରଣ ହବା ନିହାତି ଆବଶ୍ୟକ। କାରଣ ଆମ ଧର୍ମଟା ଯେତେବେଳେ ନଷ୍ଟ ହେଇଯାଉଛି, ଆମର ହିନ୍ଦୁତ୍ୱ ନଷ୍ଟ ହେଇଗଲା।
ଆଚ୍ଛା, ତାହେଲେ ଯୋଉ ତୃତୀୟ ବିଶ୍ୱଯୁଦ୍ଧ ହେଲେ କଣ ହବ ପରିସ୍ଥିତି?
ତୃତୀୟ ବିଶ୍ୱଯୁଦ୍ଧ ହେଲେ ଆଜ୍ଞା
କେତେ ଅଂଶରେ ଲୋକ ମୃତାହତ, କ୍ଷତି କେତେ ହବ?
ବହୁତ ଲୋକ ମରିଯିବେ ଆଜ୍ଞା, ବହୁତ ଲୋକ ମରିଯିବେ।
ସାରା ବିଶ୍ୱରେ?
ହଁ, ଯାହା ଲେଖିଛନ୍ତି ଆମର, ଝାଡ଼ ବାଡ଼ ଦେଇ ରହିବେ ଯିଏ, କୂଳକୁ ବିହନ ହୋଇବେ ସିଏ, ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଲେଖିଛନ୍ତି ଆଜ୍ଞା, ସେ ଅକ୍ଷର ଅକ୍ଷର ସତ୍ୟ ହବ, ବୁଝିଲେ?
ସେ ସମୟ ଉପନୀତ।
ନିଶ୍ଚିତ ଆସୁଛି, ଆସୁଛି, ଖାଲି ଆପଣ ଅପେକ୍ଷା କରନ୍ତୁ।
26।
26ରେ ଦେଖନ୍ତୁ କଣ ହଉଛି। ଏବେ କହିଥିଲି ଥରେ ମୁଁ ଆପଣଙ୍କୁ, ଟ୍ରେଲର ଚାଲୁଛି ଆଜ୍ଞା, ରିଲ ହେଇନି।
ଫିଲ୍ମ ପର୍ଯ୍ୟନ୍ତ।
ଫିଲ୍ମ ପର୍ଯ୍ୟନ୍ତ ଆସିନି।
26ରୁ ଚାଲିବ।
ଆଜ୍ଞା, ହବ ଫିଲ୍ମ ଆସ୍ତେ ଆସ୍ତେ, ସବୁ ଟ୍ରେଲର ଚାଲିଛି।
ମାନେ ନିଆଁ କୁହୁଳୁଛି।
ବାସ୍।
ଲାଗିଛି ନା କୁହୁଳି କୁହୁଳି ଜୋର?
ଯେମିତି ହେଲେ ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷ ହଉଛି, କଟୁରୀଟା ହେଇଛି କଣ ପାଇଁ? ଦାଟା ହେଇଛି କଣ ପାଇଁ? ପରମାଣୁ ଅସ୍ତ୍ର କଣ ପାଇଁ ହେଇଛି? ତେଣୁ ଯେତେବେଳେ ସମସ୍ତଙ୍କ ପାଖରେ ପରମାଣୁ ଅସ୍ତ୍ର ରହିଗଲାଣି, ସେ ଯେମିତି ହେଲେ ଦିନେ ଆଜ୍ଞା ଫାୟାରିଂ ହବ। ତାକୁ କେହି ରଖିପାରିବେନି। ସିଏ ତାର ଧର୍ମଟା ରଖିବ। ଆମେ ତାକୁ ତିଆରି କରିଛେ ହାତରେ, କିନ୍ତୁ ବିନାଶ କରିବା ପାଇଁ ଆମେ ତିଆରି କରିଛେ। ଆମେ ବି ରକ୍ଷା ପାଇପାରିବାନି। ପରମାଣୁ ଅସ୍ତ୍ର ଯୋଉମାନେ ତିଆରି କରିଛନ୍ତି, ସେମାନେ ଯେ ରହିବେ ତା ବି ନୁହଁ। କାରଣ ସୃଷ୍ଟିରେ ଯେତେବେଳେ ପରମାଣୁ ଅସ୍ତ୍ର ପାଞ୍ଚଟା ଜାଗାରେ 10ଟା ପଡିବ, କିଏ କାହିଁ ରହିବ? ସମସ୍ତେ ତ ପଳେଇଯିବା। ତେଣୁ ନିଶ୍ଚିତ ସୃଷ୍ଟି ଧ୍ୱଂସ ହବ ଆଜ୍ଞା। ଏଇଟା ଅନିବାର୍ଯ୍ୟ।
ଆଉ କଣ କହ?
ଆଜ୍ଞା, ପୃଥିବୀ ହୋଇବ ଗୋଳକୁଣ୍ଡା, ମାତିବେ ମଦନ ଭୁସୁଣ୍ଡା। ଆପଣ ଦେଖନ୍ତୁ, ଗୋଳକୁଣ୍ଡା ପ୍ରତି ଗାଁରେ ହେଇଗଲାଣି।
ଗଣ୍ଡଗୋଳ।
ବୁଝିଲେ? ମାତିବେ ମଦନ ଭୁସୁଣ୍ଡା। ବର୍ତ୍ତମାନ ମୁରବୀ ସ୍ଥାନୀୟ ଲୋକଙ୍କୁ କିଏ ସମ୍ମାନ ଦଉଛି?
ନାଇଁ।
ତେଣୁ ଆଲୋ ସଖୀ ଆପଣା ମତ ଆପେ ରଖି। ମୁରବୀ ସ୍ଥାନୀୟ ଲୋକମାନେ ଦେଖୁଛନ୍ତି ଯେ ଏଇଭଳିଆ କଣ ହଉଛି ରେ, କଣ ହଉଛି, କଣ ହଉଛି। ଆପଣ ଦେଖନ୍ତୁ ଗୋଟେ ଜିନିଷ, ବର୍ତ୍ତମାନ ଅଷ୍ଟପ୍ରହରୀ, ଅଷ୍ଟପ୍ରହରୀ ଡୁବି ଗଲାଣି ଆଜ୍ଞା, ଆସିକି ରହିଲାଣି। କାହିଁକି? ମୁଁ ଏବେ ଆମର ଏଇ ଯଜ୍ଞରେ ଗୋଟେ ଅଷ୍ଟପ୍ରହରୀ କରିବା ପାଇଁ ଆମେ ଚାହୁଁଥିଲୁ, ନାମଟାକୁ ବଞ୍ଚେଇ ରଖିବା, ଆଠ ପର ନାମ ଠିକ ରଖିବା। ଆମେ ଯେତେବେଳେ ଯାଇକି ଆଜ୍ଞା ଅଷ୍ଟପ୍ରହରୀ କୀର୍ତ୍ତନିଆ ବାହାରେ ପହଞ୍ଚିଲୁ, ସେ କହିଲା ଆମେ ନବୁ 6000 ଟଙ୍କା ଅଧିବାସ କରିବୁ ଯଦି, 2000 ଟଙ୍କା ନବୁ ଏକ୍ସଟ୍ରା ମଦ ପିଇବା। ମୁଁ କହିଲି, ଏଥିରେ ଆମର ଧର୍ମ କଣ ହେଲା? ଆମେ ତ ଧର୍ମ ଅନୁଷ୍ଠାନ କରୁଛେ, ଯଜ୍ଞ କରୁଛେ, ତା ଦେହରେ ମଦ ପିଇବାକୁ ଦବା 2000 ଟଙ୍କା।
ଡାଇରେକ୍ଟ କହିଲେ।
ଏମିତି ଡାଇରେକ୍ଟ ଆଜ୍ଞା। ତେଣୁ ଆମେ ବାଧ୍ୟ ହେଇକିରି କେତେ ଜଣ ଚତୁର୍ଥ ପ୍ରହରୀ କଲୁ।
ସେ ବିଷୟରେ ଟପିକ ଯିବାନି ସେ।
ତେଣୁ
ଆଚ୍ଛା, ଆମେ ତାହେଲେ କଣ କହିବା? ତାହେଲେ 2026ରୁ ଯୋଉ ଅଧା ଅଧିରୁ ପୁରା ଭୟାନକ ପରିସ୍ଥିତି ବୋଧେ ରହୁଛି।
ହବ।
ଜୁନ
ହଁ, ଆପଣ ଜୁନ ଜୁଲାଇ ବେଳକୁ ଦେଖନ୍ତୁ କଣ ହଉଛି ପରିସ୍ଥିତି।
ଅଛି କିଛି ଜଣା ପଡୁଛି?
ନିଶ୍ଚିତ ଭାବେ ହବ।
ଆଚ୍ଛା, ତାହେଲେ ଏ କଥା ପୁରା ନିଶ୍ଚିତ ସତ୍ୟ ଯେ ତୃତୀୟ ବିଶ୍ୱଯୁଦ୍ଧ
ତୃତୀୟ ବିଶ୍ୱଯୁଦ୍ଧ ହବ।
ହବାଟା ଫାଇନାଲ।
ଆଜ୍ଞା।
ଠିକ ଅଛି, ଆପଣ ମାନଙ୍କୁ କହୁଥିଲେ ନୃସିଂହ ମିଶ୍ର ଯିଏ ଅଛନ୍ତି, ଯିଏ ପୂଜକ, ଯେ ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ 2026ର ଯୋଉ ବର୍ଷ ଚାଲିଛି, ଜାନୁଆରୀରୁ ଷ୍ଟାର୍ଟ ହେଇଛି ଯୋଉ ଯୁଦ୍ଧ ବିଭୀଷିକାର, ପୂର୍ବରୁ ତ ହେଇଛି ଆପଣ ଜାଣିଥିବେ, ଏବେ ଆହୁରି ଭୟାନକ ହେଲାଣି। ତାପରେ ଆହୁରି ମଧ୍ୟ ଆଗକୁ ପ୍ରାୟ ଜୁନ ଜୁଲାଇ ଭିତରେ ଆଉ ପୁରା ତୃତୀୟ ବିଶ୍ବଯୁଦ୍ଧ ହବାର
ସମ୍ଭାବନା ଆଜ୍ଞା, ହେଇଯିବ, ଆସ୍ତେ ଆସ୍ତେ ଲାଗିକିରି ହେଇଯିବ।
ଠିକ ଅଛି, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କୋଶଳ।